ପିଚୁ ଫଟେଇ ଉଠିଲା ଘାସ। ଦୀର୍ଘ ବର୍ଷ ହେବ ରାସ୍ତାର ଅବସ୍ଥା ଅତି ଦୟନୀୟ ହୋଇଥିଲା। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ରାସ୍ତା କାମ ନିର୍ମାଣ ହୋଇଛି, ମାତ୍ର ଏହି ରାସ୍ତାର ସ୍ଥାୟିତ୍ୱ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ଦେଖିବା ସାଲେପୁର ଅତଡ଼ା ଗ୍ରାମରୁ ଏହି ରିପୋର୍ଟ। ଦେଖନ୍ତୁ କିଭଳି ହାତ ମାରିଲେ ଉଠୁଛି ଖଣ୍ଡ ଖଣ୍ଡ ପିଚୁ। ରାସ୍ତା ନିର୍ମାଣର 7 ଦିନ ପୂରଣ ହେଲାଣି, ଉଠିଲା ଖଣ୍ଡ ଖଣ୍ଡ ପିଚୁ। ଯେଉଁଠୁ ଦେଖିବ ଖାଲି ପିଚୁ ଉଠୁଛି। ଏ ଦୃଶ୍ୟ ହେଉଛି କଟକ ସାଲେପୁର ବ୍ଲକ ଅତଡ଼ା ଢିଅସାହିଠାରୁ ବାରଗଡ଼ିଆ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା ପ୍ରାୟ 2 କିଲୋମିଟର ନୂତନ ଭାବେ ନିର୍ମାଣ ହୋଇଥିବା ରାସ୍ତାର ଦୃଶ୍ୟ। ନା ଅଛି ସୂଚନା ଫଳକ, ନା ଅଛି ଅଟକଳ ମୂଲ୍ୟ। ସ୍ଥାନୀୟ ଲୋକଙ୍କ ବିନା ଅଗୋଚରରେ ରାତି ଅଧିଆ ହେଉଛି ଉନ୍ନତିମୂଳକ କାର୍ଯ୍ୟ। ନିର୍ମାଣର 7 ଦିନ ପୂରିଲାଣି, ଉଠିଲା ପିଚୁ। ଖାଲି ମାଟି ଉପରେ ପିଚୁ ପକାଇ ରାସ୍ତା ନିର୍ମାଣ କରାଯାଇଛି, ଏପରିକି ଘାସ ମଧ୍ୟ ଚଞ୍ଚା ଯାଇନାହିଁ। କୌଣସି ବିଭାଗୀୟ ଅଧିକାରୀ ନଥାଇ ଅତି ତରବରିଆ ଭାବେ ରାସ୍ତା କାମ ସମ୍ପୂର୍ଣ୍ଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନ ମାନର ହୋଇଥିବା ନେଇ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ସଚିବଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବରଂ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ରାସ୍ତା କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ସେମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ସରକାର କା ମାଲ ଦରିଆ ମେ ଡାଲ। ଏଭଳି ଏହି ରାସ୍ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅଯଥାରେ ପାଣିରେ ପଡ଼ିଲା, ତେବେ କେବେ ଏହି ରାସ୍ତା ନିର୍ମାଣ କାର୍ଯ୍ୟର ତଦନ୍ତ କରାଯାଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପୁନଃ ରାସ୍ତା ନିର୍ମାଣ ହେଉଛି, ତାହା ଖାଲି ଦେଖିବାକୁ ବାକି ରହିଲା।
ଅକ୍ଷୟ କୁମାର ସିଂହ।
କ'ଣ କହିବେ, ଦୀର୍ଘ ଦିନ ହେବ ରାସ୍ତା ଫିକ୍ସ ନଥିଲା, ଏବେ ରାସ୍ତା କାମ ହେଉଛି, କେମିତି ଦେଖୁଛନ୍ତି ରାସ୍ତା?
ରାସ୍ତା ତ ଅତି ନିମ୍ନମାନର କାମ ହେଇଛି। ଏଇ ଇଞ୍ଚେ ଅଧ ଇଞ୍ଚ ଲେଖା କାମ ହେଇଛି, ଉଠିଗଲାଣି। 7-8 ଦିନ ହେଲା କାମ ହେଇଛି। ଆମେ ତାକୁ ବାରମ୍ବାର କହିଛୁ, ଆମେ ତ ବହୁତ ଦାବି ସତ୍ତ୍ୱେ ଯଦି ସରକାର ଅନୁଦାନ ଦେଇଛନ୍ତି, ଭଲ କାମ ଟିକେ ହେଲେ ଆମେ ଟିକେ ମନ ଖୁସି ହେବ। କିନ୍ତୁ କାମ ତ ଏଇଭଳିଆ ନିମ୍ନମାନର କାମ ହେଇଛି, ଉଠିଗଲା ସବୁ, ଚକୁଳି ପିଠା ଭଳିଆ ସବୁ ଉଠି ଯାଉଛି।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ମଜବୁତ କାମ କରିବା ପାଇଁ ଆଉ।
କରୁଣାକର ସ୍ୱାଇଁ। ଆମେ ଏଇ ପଶ୍ଚିମ ଓଡ଼ିଶା ଡିଏସ୍ଆର ବାସିନ୍ଦା। ଆମେ ଚାହୁଁଛୁ ଯେ ଏହାର କିଛି ରାସ୍ତାର ଭିଜିଲାନ୍ସ ତଦନ୍ତ କରାଯାଏ, ପୁଣି ପୁନଃ ରିପେୟାରିଂ କରାଯାଉ, ଯେଉଁଟାକି ଅତି ନିମ୍ନମାନର କାମ ହେଇଛି। ଆଚ୍ଛା, ଗୋଟେ ଇଞ୍ଚର କୌଣସି ଜାଗାରେ ଗୋଟେ ଇଞ୍ଚର ଏଷ୍ଟିମେଟ୍ କରାଯାଇ ହିଁ ନାହିଁ ନଥାଏ। ଏ ଯେଉଁ କଣ୍ଟ୍ରାକ୍ଟର ଆଉ ଏମାନେ ଯେଉଁ ସବୁ ରାଜନୈତିକ ଦଳମାନଙ୍କର ଗୋଟେ ମାନେ ସହମିଶ୍ରଣ ସହିତ ଏମାନେ ଆମକୁ ନିମ୍ନମାନର କାମ ଦେଇ ଆମ ଲୋକମାନଙ୍କୁ ଭୁଆଁ ବତାଉ ଦେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି ଯେ କେତେ କାମ ଅଛି, କ'ଣ ଅଛି, ସବୁ କିଛି ଜାଣନ୍ତିନି, ଯାହାଦ୍ୱାରା କି ଏମାନେ ସେ ତା'ର ଦୁର୍ବଳତାର ଫାଇଦା ଉଠାଇ ନିମ୍ନମାନର କାମ କରି ଆଉ କୋଟି କୋଟି ଟଙ୍କା ଏମାନେ ରାଜସ୍ୱ ଲୁଟି ନେଉଛନ୍ତି। ଆମେ ଚାହୁଁଛୁ ଯେ ଆମର ରାସ୍ତାଟା ପୁନରୁଦ୍ଧାର କରାଯାଉ। ଯେମିତି ରାସ୍ତାଟା କରାଯାଇଛି, ଯେଉଁ ଅନୁସାରେ ସରକାର ତାଙ୍କୁ ଟେଣ୍ଡର କରିଛନ୍ତି, ଯେଉଁ ଅନୁସାରେ ଆମର ପଇସା ଆସିଛି ଏ କାମ ହେବା ପାଇଁ, ସେଇ ଅନୁସାରେ ଆମେ କାମଟା ଆମେ ଚାହୁଁଛୁ କରିବା ପାଇଁ। ଆମ ରାଜସ୍ୱ ନେଇକି ଏମାନେ ଜଣେ ବ୍ୟକ୍ତି କାହିଁ ପ୍ରତିପୋଷଣ ହେଉ, ଆମେ ଏଇଟା ଚାହୁଁନୁ। ଆମେ ଚାହୁଁଛୁ ଯେ ରାଜସ୍ୱ ଯେଉଁ କୋଟି କୋଟି ଟଙ୍କା ଆଦାୟ ହେଉଛି ରାଜସ୍ୱ ଜନସାଧାରଣ ଠାରୁ ଏବଂ ପଇସା ଆସିଛି, ତାକୁ ଠିକ୍ ବିନିଯୋଗ କରାଯାଉ।
ନା।
ବାବାଜୀ ରାଉତ।
କ'ଣ କହିବେ, ରାସ୍ତା ଅବସ୍ଥା କେମିତି ଚାଲିଛି କାମ?
ରାସ୍ତା ଅବସ୍ଥା ଭଲ ନାହିଁ। କାମ କ'ଣ କରିଥିଲେ, କାମ ଉଠିଗଲାଣି। ଆଉ କାମ ଆମେ ଆପତ୍ତି କରୁଛୁ, କାମଟା ଆମର ଭଲ ହଉ। 3 ଖଣ୍ଡ ମୌଜାର ଗଡ଼ା ଏଇଟା ଆମର। କାମଟା ଭଲ ହେଇନି, କାମଟା ଭଲ ହେବା ପାଇଁ ଆମର ଆପତ୍ତି କରୁଛୁ।
ଏ କେତେ ବାଟ ପର୍ଯ୍ୟନ୍ତ ରାସ୍ତା କାମ ହେଉଛି?
ରାସ୍ତା ମାଇଲେ ବାଟ କାମ ହେଇଛି ଆଉ।
କାମ କେମିତି ହେଇଛି?
କାମ ଭଲ ହେଇନି, କାହିଁ ଗଡ଼ାଟା ଆମର ଅସୁବିଧା ହେଇଛି। ଗଡ଼ାଟା କାମଟା ଭଲ କରନ୍ତୁ, ଗଡ଼ା କାମ ଭଲ ହେଲାନି, ଏଇ ଆପତ୍ତି କରୁଛୁ। ଆଉ ଉଠିଗଲାଣି, ପିଚୁ ଉଠିଗଲାଣି। ଏ 4-5 ଦିନ କାମ ସବୁ କିଛି ନାହିଁ।
କଟକ ଜିଲ୍ଲା ସାଲେପୁରରୁ ସାହିଦ ଖାଁଙ୍କ ସହ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।